ଏବଂ ବହୁତ ବିଭାଗର କେଉଁ କେଉଁ କାମ ସବୁ କେମିତି କରାଯିବ ବହୁତ କଥା ଶିଖେଇଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ବହୁତ ଭଲ ଥିଲା। ବଡ଼ ଭାଇ ଭାବରେ ମୁଁ ତାଙ୍କୁ ସବୁବେଳେ ଭକ୍ତି କରୁଥିଲି। ସେ ମଧ୍ୟ ସାନ ଭଉଣୀ ହିସାବରେ ମୋତେ ଯାହା ଶିଖେଇବା କଥା, ମୋତେ ଯେଉଁଭଳି ଭାବରେ ହାତ ଧରି ରାଜନୀତି ଶିଖେଇବା କଥା, ସେ ସବୁ କଥା ଶିଖେଇଥିଲେ।
ମ୍ୟାଡ଼ାମ, ବିଶେଷ କରି ଆମେ ଦେଖିଥିଲୁ ପାଣ୍ଡେମିକ ସମୟରେ, କୋଭିଡ ସମୟରେ ଯୋଉ ବାଚସ୍ପତି ଥିଲେ, ଯୋଉଭଳି ଭାବରେ
କୋଭିଡ ସମୟରେ ସେ ଯେଉଁମାନେ ଥିଲେ, ବାହାରେ ଥିଲେ, ବାଚସ୍ପତି ଭାବରେ ସେ ଗୋଟେ କମିଟି କରିଥିଲେ ଏବଂ ବିଧାନସଭାରେ ଯେଉଁମାନେ ଲିଖିତ ଭାବରେ ତାଙ୍କୁ ଦେଉଥିଲେ, ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ଯେଉଁ ଲୋକମାନେ ବାହାରୁ ଆସିପାରୁନାହାନ୍ତି, ଗୋଟେ କମିଟି କରିଥିଲେ ଏବଂ ସେ କମିଟିରେ ଯେଉଁମାନେ ଦେଉଥିଲେ, ଲିଖିତ ଭାବରେ ଦେଉଥିଲେ ଯେ ଏଇ ଶ୍ରମିକମାନେ ଫେରି ପାରୁନାହାନ୍ତି, ଶ୍ରମିକମାନେ କେମିତି ଭାବରେ ଫେରିବେ ଏବଂ ଯେଉଁ ଲୋକମାନେ ଚାକିରି କରିଛନ୍ତି ବାହାର ରାଜ୍ୟରେ ସେମାନେ କେମିତି ଫେରିବେ କୋଭିଡ ସମୟରେ, ସେ ବ୍ୟବସ୍ଥା ବିଧାନସଭା ତରଫରୁ ସେ କରିଥିଲେ।